ଗଡ଼ପଳାଶୁଣି ଠାରେ ନୁତନ ଭାରତ ପେଟ୍ରୋଲିୟମ କାମଦେବ ଫିଲିଙ୍ଗ ଷ୍ଟେସନ ଶୁଭାରମ୍ଭ। କଙ୍କଡ଼ାହାଡ଼ ବ୍ଲକ ଗଡ଼ପଳାଶୁଣି ଗ୍ରାମଠାରେ ଗଡ଼ପଳାଶୁଣି ତେଲକୋଇ ରାସ୍ତା ପାଖରେ ନୁତନ ଭାରତ ପେଟ୍ରୋଲିୟମ କାମଦେବ ଫିଲିଙ୍ଗ ଷ୍ଟେସନ ଶୁଭାରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଭାରତ ପେଟ୍ରୋଲିୟମର ମ୍ୟାନେଜର ଦୀପକ ନାୟକ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ୟାଙ୍କ ଅଫ୍ ବରୋଦାର ମ୍ୟାନେଜର ରୁମାଲ ସୁଲୋଚନା, ଗଡ଼ପଳାଶୁଣି ସରପଞ୍ଚ ମଞ୍ଜୁଲତା ରାଉଳ, ମହାବିରୋଡ଼ ଆର୍ଆଇ ଚିରଞ୍ଜୀବ ବେହେରା ଯୋଗ ଦେଇଥିଲେ। କଙ୍କଡ଼ାହାଡ଼ ବ୍ଲକର ମହାବିରୋଡ଼ ଅଞ୍ଚଳର 9ଟି ପଞ୍ଚାୟତ ଗଡ଼ପଳାଶୁଣି, ଦଶିପୁର, ପଙ୍ଗାତିରା, ବିରିବୁଲେଇ, ଚାନ୍ଦପୁର, ଘାଗରାମୁଣ୍ଡା, ମହାବିରୋଡ଼, ଝିଲି, କୁଟୁରିଆର ଜନସାଧାରଣମାନେ 50 କିଲୋମିଟର ଦୂର ତାଳଚେର ଏବଂ କାମାକ୍ଷାନଗର ପେଟ୍ରୋଲ ପମ୍ପ ଉପରେ ନିର୍ଭର କରି ଚଳୁଥିଲେ। କାମଦେବ ଫିଲିଙ୍ଗ ଷ୍ଟେସନର ମାଲିକ ନେତାଜୀ ଅଭିନନ୍ଦନ ବେହେରା ନୂତନ ପେଟ୍ରୋଲ ପମ୍ପ ହୋଇଥିବାରୁ ଭାରତୀୟ ପେଟ୍ରୋଲିୟମ ବିଭାଗକୁ ଧନ୍ୟବାଦ ଦେଇଛନ୍ତି। ଏବେ ଅଞ୍ଚଳର ନୂତନ ଭାବେ ଏବଂ ଅଞ୍ଚଳରେ ନୂତନ ଭାବେ ପେଟ୍ରୋଲ ପମ୍ପ ଚାଲୁ ହୋଇଥିବାରୁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। କଙ୍କଡ଼ାହାଡ଼ରୁ ପ୍ରସନ୍ନ ନାୟକଙ୍କ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।
ନେତାଜୀ ଅଭିନନ୍ଦନ ବେହେରା, କାମଦେବ ଫିଲିଂ ଷ୍ଟେସନର ଓନର।
କ'ଣ କହିବେ, ଆଜି ପେଟ୍ରୋଲ ପମ୍ପ ଉଦ୍ଘାଟନ ହେଲା, କ'ଣ କହିବେ?
ଆମ ଏରିଆରେ ପାଖାପାଖି 40 କିଲୋମିଟର ମଧ୍ୟରେ ଗୋଟିଏ ବି ପେଟ୍ରୋଲ ପମ୍ପ ନଥିଲା। ତେଣୁ କରିକି ମୁଁ ପ୍ରଥମେ ଧନ୍ୟବାଦ ଦେବି ଭାରତ ପେଟ୍ରୋଲିୟମର ସମସ୍ତ ଅଧିକାରୀ ମାନେ, ଖାସ କରି ଆମର ସେଲ୍ସ ଅଫିସର ଦୀପକ ସାର୍ ଆଉ ଆମର ଜିଲ୍ଲା ପ୍ରଶାସନ ସମସ୍ତ ଅଧିକାରୀ, ସବ୍ କଲେକ୍ଟର, କଲେକ୍ଟର, ADM, ତହସିଲଦାର ଆଉ ଆମର ରେଭିନ୍ୟୁ ଇନ୍ସପେକ୍ଟର, ସମସ୍ତଙ୍କର ସହଯୋଗରେ ଆଜି ଆମେ କରିପାରିଛୁ। ଆଉ ସାଧାରଣ ଜନତାଙ୍କର ବି ବହୁତ ଆଶା ଥିଲା ଏ ଏରିଆରେ ଗୋଟେ ପେଟ୍ରୋଲ ପମ୍ପ ହଉ। ଆଜି ଲୋକଙ୍କର ବି ସ୍ୱପ୍ନ ମଧ୍ୟ ପୂରଣ ହେଇଛି।
କାମଦେବ ବେହେରା।
କ'ଣ କହିବେ, ଆଜି ପେଟ୍ରୋଲ ପମ୍ପ ଉଦ୍ଘାଟନ ହେଲା, କ'ଣ କହିବେ?
30 କିଲୋମିଟର ବ୍ୟାପୀ ଚାରିଦିଗରେ ପେଟ୍ରୋଲ ପମ୍ପ ନଥିଲା। ଭାରତ ପେଟ୍ରୋଲିୟମର ଉଦ୍ୟମରେ ଏବେ ପେଟ୍ରୋଲ ପମ୍ପ ହେବାରୁ ଆମେ ଖୁସି। ପୁଅର ଉଦ୍ୟମରେ ହେଇପାରିଛି। ତେଣୁ ଆପଣମାନଙ୍କର ଇଏରେ ଭଲରେ ଚାଲିଲେ ଭଲ ହେବ ବୋଲି ଆଶା କରାଯାଉଛି।